ମମିତା ମେହେର ହତ୍ୟାକାଣ୍ଡ ଘଟଣା ଅନସନକୁ ଓଲ୍ହାଇଛି ବରଗଡ କୋଶଲ ସେନା। ବରଗଡ଼ ଟାଉନ ଥାନା ତୋରାଗାଁ ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଓ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାକୁ ନେଇ ଆମରଣ ଅନଶନକୁ ଓହ୍ଲାଇଛି ବରଗଡ଼ କୋଶଲ ସେନା। ଉଭୟ ଘଟଣାକୁ ସିବିଆଇ ତଦନ୍ତ କରିବା ସହିତ ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁକୁ ନେଇ ଜଣେ ଅବସରପ୍ରାପ୍ତ ଜଜ୍ ଏହାର ତଦନ୍ତ କରିବାକୁ ଦାବି କରିଛି।
ଦେଖୁନ୍, ଆମେ ଯେନ୍ ଆଜି ଏଇ ଜାଗାରେ ଆମରଣ ଅନଶନରେ ବସିଛୁଁ, ଏଇଟା ଗୋଟେ ତାର ମାନେ ଜେନ୍ୟୁନ୍ ଘଟଣାକେ ନେଇକରି ବସିଛୁଁ। ଆମର ଜେନ୍ୟୁନ୍ ଦାବି ଅଛେ ଯେ ଯେନ୍ ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲରେ ଯେନ୍ ଘଟଣା ଘଟିଛେ, ମମିତା ମେହେର ବହେନ ପ୍ରତି ଯେନ୍ ହତ୍ୟା କରାଯାଇଛେ, ତାର ପ୍ରତି ଯେନ୍ ଅନ୍ୟାୟ କରାଯାଇଛେ, ବରଗଡ଼ ତୁରାରେ ଯେନ୍ ଗୋବିନ୍ଦ କୁମାର ଭାଇଙ୍କର ଯେନ୍ ହାଜତ ମୃତ୍ୟୁ ହେଇଛେ, ପୋଲିସ ତାକୁ ରାତିରେ ପିଟି ପିଟି ମାରି ଦେଇଛେ, ଇତାର ବିରୋଧରେ ଆମେ ସିବିଆଇ ତଦନ୍ତର ଦାବି ରଖିକରି ଏଇ ଜାଗାରେ ବସିଛୁଁ। ଆଉ ଇ ଦାବି ଗୋଟେ ବହୁତ ବଡ଼ ଦାବି ନୁହେଁସେ, ଆମେ କେନ୍ସି ଲାଖ ଟଙ୍କାର ଡିମାଣ୍ଡ ନାଇଁ ରଖି। ଗୋଟେ ଯେନ୍ ଘଟଣା ଘଟିଛେ ତାର ସିବିଆଇ ତଦନ୍ତ ହେଉ ବୋଲିକରି ଆମେ ଚାହୁଁଛୁ। କିନ୍ତୁ ଏତ୍କି ଟାଇମ୍ ହେଲାନ, ଦୀର୍ଘ 24 ବର୍ଷରୁ ଅଧିକା ସମୟ ବିତିଗଲା ପରେ ବି ପ୍ରଶାସନିକ କେନ୍ସି ଅଧିକାରୀ ଆମର ପାଖକେ ନାଇଁ ପହଞ୍ଚି। ଆଉ ନିଶ୍ଚିତ ଭାବେ ଏନୁ ଅନେକ ସଂଗଠନ ଜଡ଼ିତ ଅଛନ୍, ଇ ଆମରଣ ଅନଶନରେ ଅନେକ ସଂଗଠନର ଲୋକ ଜଡ଼ିତ ଅଛନ୍। କାଲିକା ଅନେକ ସାମାଜିକ ସଂଗଠନ ବରଗଡ଼ରୁ ଆସିକରି ସମର୍ଥନ ଜଣେଇଥିଲେ। ଆଉ ଯେହେତୁ ସମସ୍ତଙ୍କର ସମର୍ଥନ ଅଛେ, ଇ ଆବାଜଟା, ଇ ଦାବିଟା କେବଳ କୋଶଲ ସେନାର ବୋଲିକରି କହିବାଟା ଆମର ଭୁଲ ହେବା। ଇ ଦାବିଟା ବରଗଡ଼ବାସୀଙ୍କର, ଇ ଦାବି ପଶ୍ଚିମ ଓଡ଼ିଶାବାସୀଙ୍କର। ତ ଇ ଦାବିକେ ଯଦି ନଜରଅନ୍ଦାଜ କରିବେ ପ୍ରଶାସନ, ଯଦି ଦୃଷ୍ଟି ନ ଦେବେ, ତ ନିଶ୍ଚିତ ଭାବେ ଏଇଟା ଲୋକଙ୍କର ପ୍ରତି ଅସମ୍ମାନ, ବରଗଡ଼ର ସବୁ ସାମାଜିକ ସଂଗଠନ ପ୍ରତି ଅସମ୍ମାନ, ବରଗଡ଼ର ଲୋକଙ୍କର, ପଶ୍ଚିମ ଓଡ଼ିଶାର ଲୋକଙ୍କର ପ୍ରତି ଅସମ୍ମାନ। ଏଇ ଜାଗାରେ ଅନେକ ପ୍ରଶାସନିକ ଅଧିକାରୀମାନଙ୍କର ଗାଡ଼ି ଯାଉଛି ଆମର ସାମ୍ନାରେ। କାଲିଠାନୁ ଏସ୍ ତକ୍ ଆମେ ବହୁତ ଥର ଦେଖିଲୁନ, କିନ୍ତୁ କେନ୍ସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ତକ୍ ଅଟକିବାର ଲାଗି ବି ତାଙ୍କର ବିବେକ ନାଇଁ ଚାହିଁବାର। ତ ନିଶ୍ଚିତ ଭାବେ ଏଇଟା ନିନ୍ଦାର କଥା। ତ ଆମେ ଚାହୁଁଛୁ ଯେ ସେମାନେ ପ୍ରଶାସନିକ ଅଧିକାରୀ ଆମର ପାଖକେ ପହଞ୍ଚୁନ୍, ଆମର ଦାବିକେ ଶୁଣୁନ୍। ଆଉ ଯେହେତୁ ଗୋବିନ୍ଦ କୁମାର ଭାଇଙ୍କର ଘଟଣାକେ ଦୀର୍ଘ ମାସେ ବିତିଗଲାନ, କିନ୍ତୁ ବର୍ତ୍ତମାନ ତକ୍ ଏଫଆଇଆର୍ ବି ହେଇନା ପାରବାର, ତାହେଲେ ନିଶ୍ଚିତ ଭାବେ ଗୋଟେ ନିନ୍ଦାର କଥା, ଦୁଃଖର ବିଷୟ। ସେଥିର୍ଲାଗି ଆମେ ଚାହୁଁଛୁ ଯେ ତାଙ୍କର ଏଫଆଇଆର୍ ହେଉ, ଏଫଆଇଆର୍ ହେଲା ପରେ ଆମେ ଏଇ ଜାଗାରେ ଉଠମୁ।
2 ଦିନ ଧରି ଆମରଣ ଅନଶନରେ ବସିଥିବା ଆନ୍ଦୋଳନକାରୀଙ୍କ ସହିତ ପ୍ରଶାସନ ପକ୍ଷରୁ ବରଗଡ଼ ଉପଜିଲ୍ଲାପାଳ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଥିଲା।
ଏହାର ମୁଖ୍ୟ ଦାବି ରହୁଛି ଆମର ଯେଉଁ ହାଜତ ମୃତ୍ୟୁ ହେଇଥିଲା ତୋରାର ସେ ଯେଉଁ କୁମ୍ଭାର ବୋଲି ଜଣେ ୟଙ୍ଗ ପିଲାର, ତାର ସେମାନେ ଇନକ୍ୱାରି କରି ତାକୁ ଜଷ୍ଟିସ୍ ଦେବା ପାଇଁ ସେମାନଙ୍କର ମେନ୍ ଡିମାଣ୍ଡ ଥିଲା, ଗୋବିନ୍ଦ କୁମାର। ତ ସିଏ ଆମେ ତାଙ୍କୁ କହିଦେଲୁ, ଏବେ ଆକ୍ଚୁଆଲି ଜୁଡ଼ିସିଆଲ ଇନକ୍ୱାରି ଚାଲିଛି। HRPC ଆମର ଯେଉଁ ସେଲ୍ ଥିଲା ଡିଜିଙ୍କ ଅଫିସରେ ଓଡ଼ିଶାରେ, ସିଏ ଆସିକି ଇନକ୍ୱାରି କରିକି ଯାଇଛନ୍ତି, ତାଙ୍କ ରିପୋର୍ଟଟା ଦେଇନାହାନ୍ତି। ସେ ଯେତେବେଳେ ରିପୋର୍ଟ ଦେବେ, ଆମେ ତାଙ୍କୁ ଗୋଟେ ରିପୋର୍ଟର କପି ଦେଇଦେବୁ। ଆଉ ଜୁଡ଼ିସିଆଲ ଇନକ୍ୱାରି ସରିଲା ପରେ ଆମେ ତ ଜୁଡ଼ିସିଆଲର କିଛି ନାହିଁ, ଜୁଡ଼ିସିଆଲ ରିପୋର୍ଟ ଯାହା ଆସିବ ସେଇଟା ପବ୍ଲିକ୍ ଜାଣିବେ, ସମସ୍ତେ ଜାଣିବେ। କିନ୍ତୁ ସେଥିରୁ ଆମେ ରିପୋର୍ଟ ଫିପୋର୍ଟ ତାଙ୍କୁ ମାଗିପାରିବୁନି କି ଇଏ କରିପାରିବୁନି। ସେଇ ଅନୁସାରେ ଆମେ ତାଙ୍କୁ ପ୍ରୟାସ କରୁଛୁ ଯେ ନାଇଁ, ଆପଣମାନେ ଅନଶନ ପ୍ରତ୍ୟାହାର କରିକି ଉଠିକି ଯାଆନ୍ତୁ। ମମତା ମେହେର ତ ଆମ ଜିଲ୍ଲାର ନୁହଁ, ମୁଁ ତେଣୁ କିଛି କହିପାରିବିନି ତା ବିଷୟରେ। ଆମର ଗୋବିନ୍ଦ କୁମାରର HRPC ତଦନ୍ତ ସରିଯାଇଛି। ଆଉ ଯେଉଁଟା କମ୍ପଲସରି NHRCର ତଦନ୍ତ ହେବା କଥା, ସିଏ ହେବ ପରେ। ଆଉ ଜୁଡ଼ିସିଆଲ ଇନକ୍ୱାରିଟା ଚାଲିଛି, ସିଏ ଆଉ କେତେ ଦିନ ଲାଗିବ ଆମେ ଆଉ କେବେ ବୁଝିନୁ। ବୁଝିଲେ ଆମେ କହିଦେଇପାରିବୁ କେତେ ଦିନ ଆଉ ଲାଗିବ। ହଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ ଯେ ଅନଶନ ଭାଙ୍ଗି ଦିଅନ୍ତୁ ବୋଲି। ସେମାନେ କହୁଛନ୍ତି ନାଇଁ, ଆମେ ଆଉ ଟିକେ ତାଙ୍କର କନଭିନ୍ସ ହେବାକୁ ଚାହୁଁଛନ୍ତି, SP office ଯିବେ, ତାଙ୍କର କାଗଜପତ୍ର ଦେଖିବେ, କଲେକ୍ଟର ମ୍ୟାଡ଼ାମ ସହିତ କଥା ହେବେ ବୋଲି କହୁଛନ୍ତି। ତେଣୁ ତାଙ୍କର ଯଦି କଥା ହେଇକି ତାପରେ ସେମାନେ ମାଗିବେ, ଆଉ ଥରେ ଆମେ ଆସିବୁ ଆଉ।
ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆମରଣ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।